ପାଖେଇ ଆସୁଛି ମହାପ୍ରଭୁଙ୍କର ଘୋଷଯାତ୍ରା। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ରଥରେ ବିଶ୍ୱକର୍ମା ମହାରଣା ମାନେ ହଂସପଟା ଲଗାଇଥିବା ବେଳେ ପ୍ରଭା ଏବଂ ଅପ୍ସରା ଲଗାଯାଇଛି। ଆଜି ରଥରେ ଠେକରା ବାଡ଼ ସହ ରଥରେ ପିତ୍ତଳ ସାଜ ଲାଗିବ। ସେପଟେ ବଡ଼ଦାଣ୍ଡରେ 12ଟି ଘୋଡ଼ାକୁ ରଙ୍ଗ କରାଯାଇଛି। ରଥର ଶେଷ କାମ ବାକି ରହିଛି। କଳସ ମୁଣ୍ଡି ଉଠି ପ୍ରଭା ଏବଂ ବେଦୀ ସିଂହାସନ କାର୍ଯ୍ୟ କରାଯାଇ ନେତ୍ରୋତ୍ସବ ସୁଦ୍ଧା ତିନି ରଥ ସିଂହଦ୍ୱାରରେ ପହଞ୍ଚିବ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କେତେ ଚଳଚଞ୍ଚଳ ରଥ ଖଳା ଏବଂ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ କେଉଁଠାରେ ପହଞ୍ଚିଲାଣି?
ନିଶ୍ଚିତ ପକ୍ଷେ ଗୋଟେ ପଟେ କହିବା କି ଗୋଟିଏ ପଟେ ଅଣସର ଘରେ ଗୁପ୍ତ ଉପଚାରରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ସେପଟେ ରଥ କାମ ମଧ୍ୟ ଶେଷ ହୋଇ ଆସୁଛି। କାରଣ ସବୁର ସମନ୍ୱୟ ଘଟିବ ଯେବେ ମହାପ୍ରଭୁ ଘୋଷଯାତ୍ରାରେ ବାହାରିବେ, ସେ ନେଇ ମଧ୍ୟ ମନ୍ଦିର ଭିତରେ ଯେତିକି ତତ୍ପର ସେବାୟତ ମାନେ, ସେପଟେ ରଥ ଖଳାରେ ମଧ୍ୟ ସେତିକି ତତ୍ପର ବିଶ୍ୱକର୍ମା ମହାରଣା ମାନେ। ଏବେ ରଥ କାମ ପ୍ରାୟ ସରି ଆସିଲାଣି ବୋଲି କହିବା ଏବଂ ଖାଲି କଳସ ମୁଣ୍ଡି, ଠେକରା ବାଡ଼ ଏବଂ ପାର୍ଶ୍ୱ ଦେବାଦେବୀ ବସି ସାରିଲେ ରଥ କାମ ପ୍ରାୟ ଶେଷ ହୋଇଯିବ ବୋଲି କହିବା। କେବଳ ରଥର ଅପେକ୍ଷା, ରଥ କେବେ ଯିବ ସିଂହଦ୍ୱାର ନିକଟକୁ। ତେବେ କିଭଳି ରଥ ପ୍ରକ୍ରିୟା ଚାଲିଥିଲା ଏବଂ କ'ଣ କାମ ବାକି ରହିଛି ଆଉ ସେ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ବିଶ୍ୱକର୍ମା ମହାରଣା ଅଛନ୍ତି ଏବଂ ବରିଷ୍ଠ ରୂପକାର ସେବକ ଅଛନ୍ତି। ତ ଜାଣିବା କ'ଣ କହିବେ, ରଥର କାମ ବର୍ତ୍ତମାନ ସରି ଆସିଲାଣି, ଆଉ କିଛିଟା କାମ ବାକି ଅଛି, ତ କିଭଳି ଥିଲା ରଥର କାମ ଏବଂ ଆଉ କ'ଣ କାମ ବାକି ଅଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ପାଇଁ ଏକ ଆନନ୍ଦ ଉଲ୍ଲାସ ସମୟ ବର୍ତ୍ତମାନ ପଳେଇ ଆସୁଛି। ଯେହେତୁ ଏଇ ବର୍ଷ 3 ମାସ କାମ ପଡ଼ିଲା, 3 ମାସ କାମ ହେବା ଭିତରେ ଆମର ସୁରୁଖୁରୁରେ ସବୁ କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଯେଉଁ କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ଆଉ 3ଟି କାମ ବର୍ତ୍ତମାନ ଆମର ଅଛି, କେବଳ କଳସ ମୁଣ୍ଡି, ଠେକରାବାଡ଼, ପାର୍ଶ୍ୱ ଦେବତା, ଶିଖର ଡମ୍ବୁରୁ। ଏଇ କାମ ସରିଲା ପରେ ଆଗାମୀ ଯେଉଁ 13 ତାରିଖ ଦିନ ଯେଉଁ ନେତ୍ର ଉତ୍ସବ ଆସୁଛି, ନେତ୍ର ଉତ୍ସବରେ ରଥ ଆଜ୍ଞାମାଳ ଆସିଲା ପରେ ରଥ ଦକ୍ଷିଣୀ ମୋଡ଼ ହେବ। ରଥ ଦକ୍ଷିଣୀ ମୋଡ଼ ହେଇସାରିଲା ପରେ ଯେଉଁ ସିଂହଦ୍ୱାରରେ ପହଞ୍ଚିଲା ପରେ ମହାପ୍ରଭୁ ଜଗନ୍ନାଥ ଯେଉଁ ସିଂହାସନରେ ବିରାଜମାନ କରିବେ, ତିନି ରଥ ସିଂହଦ୍ୱାରକୁ ଦକ୍ଷିଣୀ ମୋଡ଼ ହେଇସାରି ଲାଗିଗଲା ପରେ ସେଇଠି ସେଇ ସିଂହାସନ ଚକା ହିଁ ସମାପନ ହେବ। ଜୟ ଜଗନ୍ନାଥ।
ଦେଖ, ନିଶ୍ଚିତ ପକ୍ଷେ ସିଂହାସନ ପାଇଁ ସମାପନ ଏବଂ ବରିଷ୍ଠ ରୂପକାର ସେବକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ କାମ ଚାଲିଥିଲା ଅନେକ ବାଧା ବିଘ୍ନ ସତ୍ତ୍ୱେ କାମ କରୁଥିଲେ ଏବଂ ମହାପ୍ରଭୁଙ୍କ ସେବା କରୁଥିଲେ, ତ ବର୍ତ୍ତମାନ ଏବେ ସେବା ସରି ଆସୁଛି, କିଭଳି ଅନୁଭବ କରୁଛନ୍ତି?
ଅନୁଭବ ଏଇ ବର୍ଷ ସବୁ ବର୍ଷଠୁ ଏଇ ବର୍ଷ ଅନୁଭବ ବହୁତ ଖୁସି ଲାଗୁଛି। ଆଉ ବି କାମ କରିବାକୁ ବି ବହୁତ ପିଲାମାନଙ୍କର ତାଙ୍କୁ ଭାରି ଆନନ୍ଦ ଲାଗିଛି। କାହିଁକି ନା ଯେ 3 ମାସ ଯେଉଁ ପଡ଼ିଗଲା, ଯେ 2 ମାସରେ ଆମର କାମ ସରିଯାଏ, ଯାହା ସେ କାମ ସରେ ଏମିତି ଫିନିସିଂ କାମ ହୁଏନି। କିନ୍ତୁ ଏଇ ବର୍ଷ ଯେଉଁ ଅଧିକ ମାସେ ପଡ଼ିଗଲା, ସେ ଅଧିକ ମାସରେ ରୂପ କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରାଯାଇଛି। ଆଉ ଆମର ସବୁ କାର୍ଯ୍ୟ ସବୁ ସରିବା ଉପରେ ସରିଲାଣି। ଏନେ ଯେଉଁ ତାଳ କାଠ ଯେଉଁଗୁଡ଼ାକ ରଥ ଚକ ତଳେ ଦିଆହେବ, ଯିଏକି ସେଇଟା କାହିଁକି ଦିଆହେବ ନା ଯେଉଁ ଘୋଡ଼ା ବନ୍ଧା ହେବ ସେ ଘୋଡ଼ାଟାକୁ ସେ ତଳ ପଟୁ ସେ କାଠଟାକୁ ରୋକ କରେ, ସେଥିପାଇଁ ସେଇ କାମଟା ଅଛି। ଆଉ ଯେଉଁଟା ଜୁଆଳି କାମ ଅଛି, ଆଶାବାଡ଼ି କାମ ଅଛି, ଏତିକି ଆମର କାମ। ପର୍ଭା ବର୍ତ୍ତମାନ କାମ ସରିକିରି ରଜାଙ୍କ ଘରକୁ ଯାଇକିରି ଚିତ୍ର ହେବା ପାଇଁକା ସିଏ ଆସିଲେ ଆମର ମାହାଣା ଭାଇମାନେ ଲଗେଇବେ। କିନ୍ତୁ ଆମର ରୂପକାରଙ୍କର କାର୍ଯ୍ୟ ଏତିକିରେ ସମାପନ ହେବ। ତାପରେ ଆମର ଏଇ ହେଲା କର୍ମ, ଇଏ ଆମେ ଜଗନ୍ନାଥଙ୍କର କର୍ମ କରୁଛୁ। ତାପରେ ଗୋଟେ ସେବା ଅଛି, ଯିଏକି ଆମର ଶ୍ରୀଗୁଣ୍ଡିଚା ଦିନ ରଜା ଯେତେବେଳେ ଛେରାପଣା କରିକି ଯିବେ, ତାପରେ ଆମର ଗୋଟେ ସେବା ଅଛି, ଯିଏକି ଆମର ଘୋଡ଼ା ବାନ୍ଧିବୁ ଏବଂ ଏଠି ଆମର ଗୁଣ୍ଡିଚାରେ ଘୋଡ଼ା ଖୋଲିବୁ, ବାହୁଡ଼ା ଦିନ ଫେରେ ବାନ୍ଧିବୁ, ଏକାଦଶୀ ଦିନ ଆମର ଖୋଲିବୁ। ଆମର ଏକାଦଶୀ ଦିନ ଖୋଲିଦେଲେ ଆମେ ଜାଣିବୁ ଯେ ଆମର ଶେଷ କାର୍ଯ୍ୟ ସରିଗଲା। କିନ୍ତୁ ସାରଥୀ ଜବତକ ଅଛି, ସାରଥୀ ରଥ ଉପରେ ଆମର ଅଛନ୍ତି, ତବତକ ଆମର ରଥ ଉପରେ ସେବା ଅଛି, କିନ୍ତୁ କାର୍ଯ୍ୟକ୍ରମ ଆମର ଏକାଦଶୀ ଦିନ ସମାପ୍ତ ହେଇଯିବ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ କାମ ସମାପ୍ତ ହେବ। ଅନ୍ୟପଟେ କହିବା, ଯେଭଳି ଭାବରେ ରଥ ଲାଗିଯିବ ମନ୍ଦିର ପାଖରେ, ଯେତେବେଳେ ମହାପ୍ରଭୁ ବିରାଜମାନ କରିଦେବେ, ସେଇ ମୁହୂର୍ତ୍ତ ଥାଏ କିଭଳି ଆପଣଙ୍କର? କାରଣ ଯେଉଁ ରଥ କରିଥିଲେ ଯେତେବେଳେ ମହାପ୍ରଭୁ ବିରାଜମାନ କଲେ।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ବହୁତ ସୁନ୍ଦର କଥାଟା ତ ମଧ୍ୟ କହିଲେ। ଯେହେତୁ ଆମେ ଅକ୍ଷୟ ତୃତୀୟା ଠାରୁ ଆମେ ଭାଇମାନେ, ସମସ୍ତ ଭାଇମାନେ ଆମେ ଏକତ୍ରିତ ହୋଇକରି ଖରା ବର୍ଷା ସହିକରି ମହାପ୍ରଭୁଙ୍କ କାମ କରୁଛୁ। କିନ୍ତୁ ମହାପ୍ରଭୁଙ୍କ କାମ କଲେ ଆମକୁ କୌଣସି କଷ୍ଟ ସାଧ୍ୟ, ଆମକୁ କୌଣସି କଷ୍ଟ ଫଷ୍ଟ କିଛି ଜଣାପଡ଼େ ନାହିଁ, ବାଧାବିଘ୍ନ ଜଣାପଡ଼େ ନାହିଁ। ତେଣୁକରି ଆମେ ସମସ୍ତ ଭାଇ ଏକଜୁଟ ହେଇକରି ମନ ଏକତ୍ରିତ ରଖିକରି ଆମେ ସେ ଏକତ୍ରିତ ହେଇକରି ରଥ କାମ କରୁ। ସେତିକି ଆମେ ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ କରୁଛୁ। ଆମ ପାଇଁ ବର୍ତ୍ତମାନ ଶେଷ ମୁହୂର୍ତ୍ତ ପଳେଇ ଆସିଛି ଏବଂ ମଧ୍ୟ ଖୁସି ଅନୁଭବ।
ନିଶ୍ଚିତ ଭାବରେ ଅକ୍ଷୟ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ ଏବଂ ଘୋଷଯାତ୍ରା ଯେହେତୁ ଆଉ ଅଳ୍ପ ଦିନ ବାକି ରହିଛି, ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ। ପୁରୀରେ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆମକୁ ସବିଶେଷ ସୂଚନା ଦେଉଥିଲେ ରଥ ନିର୍ମାଣ ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସବିଶେଷ ସୂଚନା ପାଇଁ।